ଜମୁଛି ଶାରଦୀୟ ଦୁର୍ଗାପୂଜା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମ, ଯଜ୍ଞ ଓ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ପୀଠ। ଆଜି ପୀଠରେ ମହାନବମୀ ପାଳନ ହେଉଥିବା ବେଳେ ମଣ୍ଡପରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ପ୍ରମୁଖ ଶକ୍ତିପୀଠଗୁଡ଼ିକରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ପାର୍ବଣର ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି ଚାରିଆଡ଼େ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାର ଭାବଭକ୍ତିମୟ ପରିବେଶ ଭିତରେ ସ୍ୱତନ୍ତ୍ର ରୀତିନୀତିରେ ଜଗଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ଭକ୍ତମାନେ ମଣ୍ଡପକୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ବିଶେଷ କରି ସନ୍ଧ୍ୟାରେ ଅଧିକ ଭିଡ଼ ହେଉଛି। ରାଜଧାନୀର ପ୍ରମୁଖ ମଣ୍ଡପ ତଥା କଟକରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ସାରା ରାଜ୍ୟରେ ମହାମାୟାଙ୍କ ମହାଷ୍ଟମୀ ପୂଜା ପାଳନ କରାଯାଉଛି, କିନ୍ତୁ ବିଭିନ୍ନ ଶାକ୍ତପୀଠରେ ଆଜି ମା ନବମୀ ପୂଜା ପାଉଛନ୍ତି। ଚାରିଆଡ଼େ ମନ୍ତ୍ରଧ୍ୱନିର ଉଚ୍ଚାରଣ ଶୁଣିବା ପାଇଁ ମିଳୁଛି। ବିଭିନ୍ନ ପୂଜା ପେଣ୍ଡାଲରେ ଭକ୍ତଙ୍କର ଗହଳ ଚହଳ ବଢ଼ିବାରେ ଲାଗିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁଅ ଛୁଟୁଛି ପୂଜା ପେଣ୍ଡାଲକୁ।
ତେବେ ସାରା ରାଜ୍ୟରେ କିଭଳି ଚାଲିଛି ପୂଜା ଦେଖିବା ନନ୍ଦିଘୋଷ ଟିଭି ମାଧ୍ୟମରେ। ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ନନ୍ଦିଘୋଷ ଟିଭି ପ୍ରତିନିଧି ବିକ୍ରମ ସାହୁ ଏବଂ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ପ୍ରଥମେ ବିକ୍ରମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମହାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। କିଭଳି ରହିଛି ରାଜଧାନୀରେ ପୂଜାର ମାହୋଲ? ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ବିକ୍ରମ?
ଅଲୌକିକ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଅଶୋକନଗର କାଲିବାଡ଼ି ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନ ସୋମେନକୁ ଅନୁରୋଧ କରିବି, ସେ ସିଧାସଳଖ ଦୃଶ୍ୟ ଦେଖେଇବେ, ମାଙ୍କର ପ୍ରତିମୂର୍ତ୍ତି ଦେଖେଇବେ ଯେ ଏଠି ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା। ଜାଣିଥିବେ କୋଲକାତାରେ ଯେଉଁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ, ଯଦିଓ କଟକରେ ଦଶହରା ଅତ୍ୟନ୍ତ ପ୍ରସିଦ୍ଧ, ଭୁବନେଶ୍ୱରରେ ମଧ୍ୟ ଗତ କିଛି ବର୍ଷ ଧରି ଆମେ ଯଦି ଦେଖିବା ପ୍ରତିଟି ମଣ୍ଡପରେ ଖୁବ୍ ଉତ୍ସାହ ସହକାରେ, ଆଡ଼ମ୍ବର ସହକାରେ ଦଶହରା ପର୍ବକୁ ପାଳନ କରାଯାଉଛି। କିନ୍ତୁ ଏଠି ଅଶୋକନଗରର କାଲିବାଡ଼ିରେ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଶେଷତ୍ୱ ଆମେ କହିବା ଯେ ସମ୍ପୂର୍ଣ୍ଣ ବଙ୍ଗୀୟ ଯେଉଁ ପରମ୍ପରା ରହିଛି, କାରଣ ଅଷ୍ଟମୀ ଏବଂ ନବମୀ ଏଇ ଯେଉଁ ସନ୍ଧି ମୁହୂର୍ତ୍ତରେ ଯେଉଁ ସନ୍ଧି ପୂଜା କଥା କୁହନ୍ତୁ, ସିନ୍ଦୁର ଖେଳ କଥା କୁହନ୍ତୁ, ଏଭଳି ଅନେକ କିଛି ଯେଉଁ ଅନନ୍ୟ ପରମ୍ପରା ରହିଛି ଯାହାକି ପଶ୍ଚିମବଙ୍ଗରେ ଦେଖିବା ପାଇଁ ମିଳେ, କୋଲକାତାରେ ଦେଖିବା ପାଇଁ ମିଳେ, ସେଇଭଳି ରୀତିନୀତିରେ ଏଠି ଅଶୋକନଗର କାଲିବାଡ଼ିରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି, ମୋର ସହଯୋଗୀ କ୍ୟାମେରା ପର୍ସନ ସୌମେନ ଆପଣଙ୍କୁ ଦେଖାଉଛନ୍ତି। ଏଠି ଶହ ଶହ ସଂଖ୍ୟାରେ ଆଜି ଯେତେବେଳେ ମଣ୍ଡପରେ ମହାଷ୍ଟମୀ ରହିଛି, ଶହ ଶହ ସଂଖ୍ୟାରେ ଏଠି ଭକ୍ତମାନେ ଉପସ୍ଥିତ ରହିଛନ୍ତି, ମହାଷ୍ଟମୀ ବ୍ରତ କରିଛନ୍ତି, ଉପବାସ କରୁଛନ୍ତି। କିଛି ଭକ୍ତଙ୍କ ସହିତ ଆମେ କଥା ହେବା। ଅଲୌକିକ, ଆମ ସହିତ ରହିଛନ୍ତି ମା। ମା, आप कहाँ से आए हैं?
আমি এখানকার, হিন্দিতে বলবো, मैं भुवनेश्वर का ही हूँ।
ଆଜି ମହାଷ୍ଟମୀ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ହି ବଢ଼ିଆ ଲାଗୁଛି। ଏଇଟା ଆମର ବେଙ୍ଗଲୀର ଫେମସ୍ ଫେଷ୍ଟିଭାଲ, ତ ଆମେ ତ ବହୁତ ଏନ୍ଜୟ କରୁছি ଏଇଠି ଆସିକି ସବୁ ବର୍ଷ।
ବଙ୍ଗୀୟ ପରମ୍ପରାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ସନ୍ଧି ପୂଜା, ସିନ୍ଦୁର ଖେଳ ସବୁ କିଛି ହେଉଛି।
ହଁ, ସବୁ।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି?
ହଁ, ମୁଁ ବହୁତ ପୁରାନା, 22 ଇୟର୍ସ ଏଇଠି ରହୁଛି। ସବୁ ଟାଇମ୍ ମୁଁ ଦୁର୍ଗା ପୂଜାରେ ଏଇଠି ଆସୁଛି।
ସାର୍, ଆପଣ କ'ଣ କହିବେ ଯେତେବେଳେ ବଙ୍ଗୀୟ ପରମ୍ପରାରେ ପୂଜା?
ମୋତେ ବହୁତ ବଢ଼ିଆ ଲାଗୁଛି। ଆଜି ଗୋଟେ ମହା ଆନନ୍ଦର ଦିନ। ଏଇଟା ସବୁ ବର୍ଷକରେ ଥରେ ଆସେ, ତେଣୁ ଆମେ ଏଇଟା ବହୁତ ଭଲ ଭାବେ ଏନ୍ଜୟ କରୁ।
ପ୍ରତ୍ୟେକ ବର୍ଷ ଆପଣ ଆପଣ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଯେଉଁ ପୂଜା ଅର୍ଚ୍ଚନା ହେଉଛି ଏଠି ବଙ୍ଗୀୟ ପରମ୍ପରାରେ ହେଉଛି।
ପ୍ରତ୍ୟେକ ବର୍ଷ ଆସେ। ସେଇଟା ମୁଁ ଜଣେ ବେଙ୍ଗଲୀ ଲୋକ, ତେଣୁ ମୋତେ ଏଇଟା ବହୁତ ଭଲ ଲାଗେ।
ଆପଣ ପିଲାବେଳୁ ଦୁର୍ଗା ପୂଜା ଦେଖୁଥିବେ ଏଠି, କିନ୍ତୁ ବଙ୍ଗୀୟ ପରମ୍ପରା।
ପଢ଼ିଲା ବେଳଠୁ ମୁଁ ଆସୁଛି ଏଠିକି।
ଆଉ କିଛି ଦର୍ଶକ ରହିଛନ୍ତି ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି। ସାର୍, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି? ଏ ଯେଉଁ ବଙ୍ଗୀୟ ପରମ୍ପରାରେ ପୂଜା ଅର୍ଚ୍ଚନା ହେଉଛି, କ'ଣ କହିବେ?
ধরে আসছি, বাংলায় বলছি। হ্যাঁ, 2 বছর ধরে আসছি এবং খুবই ভালো লাগে। আমাদের তো পরম্পরা, এই পুজো ভুবনেশ্বরে একমাত্র পুজো যে খুব ভক্তির সঙ্গে পুজো হয়, খুব নিষ্ঠার সঙ্গে পুজো হয়, খুব নিষ্ঠার সঙ্গে পুজো হয়। ঠাকুরমশাই খুব তৃপ্তি হয় মনে, হ্যাঁ।
ଆହୁରି ଅନେକ ଭକ୍ତ ରହିଛନ୍ତି, ଆମେ କଥା ହେବା। କାରଣ ଅଲୌକିକ, ଯେଭଳି ଭାବରେ ଏଠି ବଙ୍ଗୀୟ ପରମ୍ପରାରେ ପୂଜା ଅର୍ଚ୍ଚନା ହେଉଛି, ଯେଉଁ କଥା ମୁଁ ଟିକେ ସମୟ ପୂର୍ବରୁ କହୁଥିଲି, ଆପଣ ସନ୍ଧି ପୂଜା କଥା କୁହନ୍ତୁ, ଆପଣ ସିନ୍ଦୁର ଖେଳ କଥା କୁହନ୍ତୁ, ଏବଂ ଗୋଟେ ସ୍ୱତନ୍ତ୍ର ରୀତିନୀତିରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଛି, ପାଖାପାଖି ଆପଣ ଦେଖିବେ ପଶ୍ଚିମବଙ୍ଗର ବହୁ ଭକ୍ତ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ କଟକ ଭୁବନେଶ୍ୱରରେ ରହୁଥିବା ବହୁତ ବଙ୍ଗାଳୀ ପରିବାର ମଧ୍ୟ ନିଜର ପରିବାରକୁ ନେଇ ଏ ଜାଗାରେ ଆସି ଉପସ୍ଥିତ ହୋଇଛନ୍ତି। ଆମେ ଅନେକ କିଛି ଭକ୍ତ, ଅନେକ କିଛି ଶ୍ରଦ୍ଧାଳୁ ରହିଛନ୍ତି, କଥା ହେବା। ଏଠି ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା ହେଉଛି, କେମିତି ଲାଗୁଛି ସାର୍?
হ্যাঁ, খুব ভালো আমার।
খুব ভালো লাগছে।
খুব ভালো লাগছে, হ্যাঁ।
କେତେ ବର୍ଷ ହେଲା ଆପଣ ଏଠି ଆସୁଛନ୍ତି?
আমরা তো এখানেই থাকি, তবে কলকাতা থেকে এসেছি অরিজিনালি, কলকাতা।
कोलकाता से आप आए हैं?
हाँ।
कैसा लगा है आपको?
बहुत अच्छा लगा है, बहुत अच्छा लगा है, हाँ, बहुत।
मैम, आपको कैसा लगा?
बहुत अच्छा लगा। हम पिछले 10 साल से यहाँ हूँ, तो यह बंगाली सोसाइटी का ये एक ही दुर्गा पूजा है हमको लगते हैं, तो इसीलिए बहुत अच्छा, बहुत एंजॉय करती हूँ यहाँ।
जैसे पश्चिम बंग में हम देखते हैं सिंदूर खेल और या आप देखें संधि पूजा जैसे करा जाता है।
सेम सेम यहाँ होते हैं, इसीलिए तो हम यहाँ आते हैं।
आप परिवार के साथ आए?
हाँ, परिवार के साथ है हम, इसीलिए।
साल आते हैं यहाँ?
हर साल आते हैं पिछले 10।
ଆହୁରି କିଛି ଶ୍ରଦ୍ଧାଳୁ ରହିଛନ୍ତି। ନିଜେ ସଭାପତି ଆମ ସହିତ ଯୋଡ଼ି ହେଉଛନ୍ତି ଅଶୋକନଗରର ଇଏ କାଲିବାଡ଼ି ପୂଜା କମିଟିର। ଆମେ ତାଙ୍କ ସହିତ ଟିକେ କଥା ହେବା। ସାର୍, କେତେ ବର୍ଷ ହେଲା ପୂଜା ଏଠି ହେଲାଣି ଏବଂ କ'ଣ ବିଶେଷତ୍ୱ ରହିଛି?
62 ବର୍ଷ।
62 ବର୍ଷ ହେଲାଣି ପୂଜା ହେଲାଣି। କ'ଣ ସାର୍ ବିଶେଷତ୍ୱ ରହିଛି ବଙ୍ଗୀୟ ପରମ୍ପରା?
এটা ବେଙ୍ଗଲୀ କମ୍ୟୁନିଟିର ପୂଜା। এটা ପୂଜାଟା ପୁରା ନିଷ୍ଠା ସାଙ୍ଗରେ ହୁଏ। ଆଡ଼ମ୍ବର କିଛି, ଲାଇଟ୍ ପ୍ୟାଣ୍ଡେଲ ଆଡ଼ମ୍ବର କିଛି ନାହିଁ। ଦେଖନ୍ତୁ ସବୁ ପୂଜା କେମିତି ଲୋକ ଅଞ୍ଜଳି ଦେଉଛନ୍ତି। ପୁରା ରୀତିନୀତି ସବୁ ମାନିକି ଆମର ପୂଜା ହୁଏ। ଏହା ଭିତରେ ଯେତେ ବେଙ୍ଗଲୀ ଆମର ପର୍ଟିକୁଲାରଲି ଆମର କମ୍ୟୁନିଟି ଯାହା ଅଛି ଭୁବନେଶ୍ୱରରେ, ସବୁ ଗୋଟେ ଜାଗାରେ ଆସନ୍ତି, ସେଥିରେ ସମସ୍ତ ପୂଜାକୁ ଉପଭୋଗ କରେ।
ଆଜି ମହାଷ୍ଟମୀରେ କ'ଣ ବିଶେଷତ୍ୱ, କ'ଣ ଖାସ୍ ଆୟୋଜନ କରାଯାଇଛି କାଲିବାଡ଼ି ପୂଜା ମଣ୍ଡପ?
ମହାଅଷ୍ଟମୀ ଆମର ଖିଚୁଡ଼ି ଭୋଗ ତିଆରି ହୁଏ। ଏଠି ସମସ୍ତ ଲୋକ ବସିକି ଖିଚୁଡ଼ି ଭୋଗ ଖାଇକି ଯିବେ। ତାପରେ ହେଉଛି ସନ୍ଧି ପୂଜା। 1:21ରେ ପୂଜା ଆରମ୍ଭ ହେବ, 1:56ରେ ପୂଜା ସରିବ। ସନ୍ଧି ପୂଜା ଇଏ ଗୋଟେ ପୁରା ଟାଇମ୍ ଭିତରେ ପୂଜାଟା ସାରିବା ପଡ଼େ। ବହୁତ ନିଷ୍ଠା ସାଙ୍ଗରେ ସେ ପୂଜା ହୁଏ ଆଉ ବଳିଦାନ ହୁଏ। ବଳିଦାନ ମାନେ ଫଳ ବଳିଦାନ, ଯେହେତୁ ଗଭର୍ଣ୍ଣମେଣ୍ଟର ଇଏ ଅଛି, ଆମେ ବଳି ଦେଉନୁ, ଫଳ ବଳିଦାନ ହୁଏ ଆଉ ପୂଜା।
ଦଶମୀରେ ସିନ୍ଦୁର ଖେଳ ହେବ ଏବଂ
ସିନ୍ଦୁର ଖେଳ 4ଟା ବେଳକୁ ହେବ। ଦଶମୀ ପରଦିନ ଦଶମୀ 4ଟା ବେଳକୁ ସିନ୍ଦୁର ଖେଳ ହେବ।
ଆପଣ ଦେଖୁଥିଲେ ଅଲୌକିକ ଯେଭଳି ଭାବରେ ଅଶୋକନଗର ଏ କାଲିବାଡ଼ିରେ ସ୍ୱତନ୍ତ୍ର ବଙ୍ଗୀୟ
ନିଶ୍ଚିତ ଇଏ ବିଭିନ୍ନ ପରମ୍ପରା ରହିଛି, ଆମେ କହିପାରିବା କଲଚର ଅଲଗା ରହିଛି। ଓଡ଼ିଆରେ ଆମେ ଦୁର୍ଗା ପୂଜା କରୁଛେ, ବେଙ୍ଗଲୀରେ ମଧ୍ୟ ସେମାନେ ଦୁର୍ଗା ପୂଜା କରୁଛନ୍ତି, କିନ୍ତୁ ତାହାରି ମଧ୍ୟରେ ମଧ୍ୟ ଗୋଟିଏ ସମାନତ୍ୱ ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.